ରୂପା, ଆରେ ରୂପା, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ନୂଆ ଫୋନ୍। ତୋର ନୂଆ ଫୋନ୍ ଦରକାର ଥିଲା ନା? ମୁଁ ତୋ ପାଇଁ ନୂଆ ଫୋନ୍ ଆଣିଛି। ଏଇ ନେ, ଏଇଟା ହେଉଛି ତୋର ଗିଫ୍ଟ। ନାନୀ, ଏତେ ଦାମୀ ଫୋନ୍ଟା କ'ଣ ଦରକାର ଥିଲା? ମୋର ବାସ୍ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଦରକାର ଥିଲା, ଯେଉଁଥିରେ କି ମୁଁ ଟିକେ କଲିଂ ଆଉ ଫଟୋ ଭଲ ଉଠାଇ ପାରିବି। ତୁ ମୋତେ ଏ ଆଇଫୋନ୍ଟା କ'ଣ ପାଇଁ ଗିଫ୍ଟ କରୁଛୁ? 1.5 ଲକ୍ଷ ଟଙ୍କାର ଫୋନ୍, ମୁଁ ତ ଆଶା ବି କରୁନି ଏମିତି। ତୁ କ'ଣ ପାଇଁ ଏତେ ପଇସା ଖର୍ଚ୍ଚ କରୁଛୁ? ଓଫୋ, ପ୍ଲିଜ୍ ୟାର, ତୁ ମୋତେ କେତେ ଟଙ୍କା କ'ଣ ଏସବୁ ଶିଖାନା। ମୁଁ ତୋଠୁ ବଡ଼, ମୁଁ ବହୁତ ଭଲରେ ଜାଣିଛି କେମିତି କେମିତି ଖର୍ଚ୍ଚ କରିବା କଥା। ତୋତେ ଦେଲି, ତୁ ବାସ୍ ରଖ। ତୁ ବୁଝିପାରୁନୁ ନାନୀ, ତୁ ବହୁତ ଅଧିକ ଖର୍ଚ୍ଚ କରୁଛୁ। ଆମର ଯେତିକି ବି ଇନକମ୍ ଅଛି, ତୁ କିଛି ବି ସେଭିଙ୍ଗସ୍ କରୁନୁ। ତୁ ଜାଣିଛୁ ମା କେତେ କଷ୍ଟରେ ଆମକୁ ବଡ଼ କରିଛି, ଆମେ ତା ପାଇଁ ବି କିଛି କରିବା ଦରକାର। ତୁ କିନ୍ତୁ ସେସବୁ କିଛି କରୁନୁ, ସେଭିଙ୍ଗସ୍ ତ ଗୋଟେ ଟଙ୍କା ବି କରୁନୁ, ସବୁବେଳେ ଖାଲି ଖର୍ଚ୍ଚ, ଖର୍ଚ୍ଚ, ଖର୍ଚ୍ଚ। ରୂପା ଶୁଣ, ମୁଁ ଆମର ଗୋଟେ ହଲିଡ଼େ ଟ୍ରିପ୍ ପ୍ଲାନିଂ କରିଛି। ଆଉ ଜାଣିଛୁ, ଏଇଥର ଆମ ଫରେନ୍ ଯାଉଛନ୍ତି ଆମେ, ଆଉ ସେଠି ଢେର ସାରା ମସ୍ତି କରିବା। ଆଉ ହଁ ଶୁଣ, ଗୋଆ ଯିବାର ବି ପ୍ଲାନିଂ ଅଛି। ତୋର ଯାହା ଯାହା ସପିଂ କରିବା କଥା ତୁ ମୋତେ ଲିଷ୍ଟ ହ୍ୱାଟ୍ସଆପ୍ କର, ମୁଁ ସବୁ ତୋ ପାଇଁ କିଣି ଆଣିବି। ଆଉ ମାମାକୁ ପଚାରିଲି, ମାମା ଯିବନି, ତାର ଇଣ୍ଟରେଷ୍ଟ ନାହିଁ। ତୋର ମୋର ଯାଉଛନ୍ତି ଆମେ ଫରେନ୍। ଆରେ ୟାର, ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ମୁଁ ତୋତେ ଭୁଲିଗଲି। ମୁଁ ଏମିତିକି ଫ୍ଲାଇଟ୍ ଟିକେଟ୍ ବି ବୁକ୍ କରିଦେଇଛି, ଆଉ ତା ସହିତ ପୁରା ବେଷ୍ଟ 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 ହୋଟେଲର ବୁକିଂ କରିଛି, ସବୁଠୁ ଏକ୍ସପେନ୍ସିଭ୍ ଆଉ ବହୁତ ସେଥିରେ ଫ୍ୟାସିଲିଟିଜ୍ ଅଛି। ତୁ ବାସ୍ ରେଡ଼ି ହେଇଯା, କଲେଜ ବଙ୍କ କର୍ମ, କିଛି ଟେନସନ୍ ନାହିଁ। କ'ଣ କହିଲୁ ନାନୀ? ଫରେନ୍ ଟ୍ରିପ୍? ସେଥିପାଇଁ ତ ବହୁତ ପଇସା ଲାଗିଥିବ, ତା ସହିତ ପୁଣି ଏକ୍ସପେନ୍ସିଭ୍ ହୋଟେଲ। ମାମା ଏଥିପାଇଁ ମନା କଲା କାରଣ ସେ ଚାହୁଁନି ଏତେ ଖର୍ଚ୍ଚ ହେବ ବୋଲି। କିନ୍ତୁ ତୋର ସେ କଥା ଚିନ୍ତା ନାହିଁ ନା, କେବଳ ବୁଲିବାଟା ହିଁ ପଡ଼ିଛି। ଆଉ ତୁ ବି ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ଶୁଣୁ, ତୁ ଯେଉଁ କହୁନୁ ଏକ୍ସପେନ୍ସିଭ୍ ହୋଟେଲ ଆଉ କଲେଜ ବଙ୍କ, ମୁଁ ତ କଲେଜ ବଙ୍କ ହିଁ କରିବିନି, କାରଣ ମୋର ପ୍ରାକ୍ଟିକାଲ୍ କ୍ଲାସ୍ ଅଛି। ତାପରେ ମୋତେ ପ୍ଲେସମେଣ୍ଟର ଗୋଟେ ଜବ୍ ବି ମିଳିବାର ଅଛି। ମୁଁ ମୋ ଲାଇଫ୍ରେ ସେଟେଲ୍ ହେବାକୁ ଚାହୁଁଛି। ତୁ ଏମିତି କ'ଣ ପାଇଁ କରୁଛୁ ମୁଁ ବୁଝି ବି ପାରୁନି। ଆଉ ଶୁଣ, ମୁଁ ଏଥର ତୋ ସହିତ ଫରେନ୍ ଟ୍ରିପ୍ ଯାଉନି। ଫର୍ your kind information, ପାରୁଛୁ ଯଦି ତୁ ସବୁ କିଛି କ୍ୟାନସେଲ୍ କର ଆଉ ସେ ପଇସା ଗୁଡ଼ା ସେଭିଙ୍ଗସ୍ କରିବାକୁ ଚେଷ୍ଟା କର। ଛି, ସବୁ ମଜା ମୋର ଖରାପ କରିଥିଲା। ତୋ ସହିତ କଥା ହେବା ହିଁ ବେକାର। ଛି, ସବୁ କ୍ୟାନସେଲ୍ କରିବାକୁ ପଡ଼ିବ ମୋତେ ତୁ ଭାବୁଛୁ? ତୁ ନ ଯା, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଯିବି। ଆଉ ଶୁଣୁ, ତାଙ୍କ ପାଇଁ ବି ଟିକେଟ୍ ମୁଁ ହିଁ ବୁକ୍ କରିବି। ତୁ କଲେଜ ଯା ନହେଲେ ନାହିଁ, ବାସ୍ ତୁ ମାମାର ଲାଡ଼ଲି ହେଇକି ରହ ଆଉ ତା ପାଇଁ ସବୁ କରୁଥା। ବାଏ। ଆରେ ନାନୀ ଶୁଣ, ମୁଁ କ'ଣ କହୁଛି ତ ଶୁଣ। ତୁ କିଛି ବି ଟଙ୍କା ସେଭିଙ୍ଗସ୍ କରୁନୁ। ଭାବିଲୁ କାଲି ଯଦି ଆମର କିଛି ଏମର୍ଜେନ୍ସି ଆସିଗଲା, ଆମେ କେଉଁଠି ଏତେ ପଇସା ଆଣିବା? ବଟ୍ ତୁ ରାଗି ଯାଉଛୁ। ଠିକ୍ ଅଛି, ତୋର ଯାହା ଇଚ୍ଛା ହେଉଛି କର, ତୁ ମୋତେ କିଛି କହନା, ତୁ ମୋତେ କିଛି ବି କହନା ବାସ୍। ମା, ତୋର କ'ଣ ହେଲା? ତୁ ଏମିତି ମୁହଁ କାହିଁ ଶୁଖେଇଛୁ? କ'ଣ କହିବି ଲୋ ମା, ବହୁତ ଦିନର କଥା ଭାବୁଥିଲି ତମମାନଙ୍କୁ କହିବିନି, କିନ୍ତୁ ଆଜି ଆଉ ହେଉନି। ତୋ ବାପା ଯେତେବେଳେ ଦେହ ଖରାପ ହେଇକି ପଡ଼ିଥିଲେ ମେଡ଼ିକାଲରେ, ବହୁତ ଲୋକଙ୍କଠୁ ବହୁତ ଟଙ୍କା ଧାର କରିଥିଲି ତାଙ୍କ ଦେହ ଭଲ ହେବା ପାଇଁ। ଆଜି ପର୍ଯ୍ୟନ୍ତ ତାକୁ ଶୁଝିପାରିନି। ଯାହା ଯେତିକି ଶୁଝିଥିଲି, ଆଉ ବାକି ଯାହା ରହିଥିଲା ସୁଧମୂଳ ହେଇକି ସେମାନେ 10 ଦିନ ଭିତରେ ଚାହୁଁଛନ୍ତି। ସେମାନଙ୍କୁ ଯଦି ଆମେ ଠିକ୍ ଟାଇମ୍ରେ ଟଙ୍କା ନ ଦେବା, ତାହେଲେ ସେମାନେ ଆମ ଘରଟାକୁ ନିଲାମ କରିଦେବେ ବୋଲି କହୁଛନ୍ତି। ମୁଁ ବୁଝିପାରୁନି, ସେଇଟା ତ ବାପାଙ୍କର କଷ୍ଟ ଅର୍ଜିତ ଘର, କେମିତି ସେଇଟା ନିଲାମ ହେବାକୁ ଦେବି? ତୁ ଯଦି କିଛି ସାହାଯ୍ୟ କରିପାରିବୁ, ମୋତେ ଟିକେ ସାହାଯ୍ୟ କର। ତୁ ବି ତ ବହୁତ ଦିନରୁ ଚାକିରି କଲୁନୁ। ମୁଁ ବଡ଼ ଝିଅ, ପୁଅ ତ ନାହିଁ ନା, ତୁ ମୋର ପୁଅ ଭଳିଆ। କ'ଣ କହୁଛୁ, ହେଲ୍ପ କରିବୁ? ଆରେ ମା, ଏମିତି କାହିଁ କହୁଛୁ? ମୁଁ ତୋତେ ହେଲ୍ପ କରିଦେବି, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ ହେଇପାରିବ। ବଟ୍ ଆମର କେତେ ଟଙ୍କା ଅଛି? କେତେ ଆଉ ଟଙ୍କା? ମୁଁ ସବୁ ଶୁଝିଲା ପରେ ଆହୁରି 40 ଲକ୍ଷ ବାକି ଅଛି। 10 ଦିନ ଭିତରେ ଆମର 40 ଲକ୍ଷ ଟଙ୍କା ଦରକାର ମା। ସାଙ୍ଗମାନଙ୍କୁ ଏତେ ହେଲ୍ପ କଲି, କିନ୍ତୁ କେହି ମୋତେ ହେଲ୍ପ କରିବାକୁ ରାଜି ନୁହନ୍ତି। ସମସ୍ତେ ମନା କରିଦେଲେ ଟଙ୍କା ପାଇଁ। 40 ଲକ୍ଷ କେହି ମୋତେ ହେଲ୍ପ କରିପାରିଲେନି। ମୁଁ ତ ସମସ୍ତଙ୍କୁ ଏତେ ହେଲ୍ପ କରିଛି, ମୋତେ କେହି ରିଟର୍ଣ୍ଣ ବି କରିନାହାନ୍ତି। ଆରେ ରୂପା, କ'ଣ ହେଲା? ନାନୀ, ତୁ କ'ଣ ପାଇଁ ଏତେ ଟେନସନ୍ ନେଉଛୁ? ଠିକ୍ ଅଛି, ତୁ ମାଆକୁ ସବୁ ସତ କଥା କହିଦେ କି ତୋ ପାଖରେ କିଛି ପଇସା ନାହିଁ ବୋଲି। ତୁ ଯାହା କହୁଥିଲୁ ମୁଁ ଶୁଣିଛି। ତୁ ନିଜେ ନିଜକୁ ଏତେ ଟେନସନ୍ରେ ପୁରାନି। ଆମ ଘରେ ଗଲେ ଯାଉ, କିଛି ନାହିଁ, ଆମେ ଭଡ଼ା ଘରେ ରହିନେବା। ହେଲେ ତୁ ଏତେ ଟେନସନ୍ ନେନି, ମୋ ସୁନା ଭଉଣୀଟା ବା। ତୁ ବୁଝିପାରିବୁନୁ ରୂପା, ବଡ଼ ଝିଅ ହିସାବରେ ମୋର ସତରେ କର୍ତ୍ତବ୍ୟ ଥିଲା ବହୁତ କିଛି, କିନ୍ତୁ ମୁଁ କିଛି ବି କରିପାରିଲିନି। ତୋ କଥା ବି ମୋର ମାନି ନେବାର ଥିଲା। ତୁ ଠିକ୍ କଥା କହୁଥିଲୁ। ମୁଁ ଯଦି ଆଜି ସେଭିଙ୍ଗସ୍ କରିଥାନ୍ତି, ମୋ ପାଖେ ବହୁତ ଟଙ୍କା ଥାନ୍ତା। ବଟ୍ ମୁଁ ସେ ସବୁ କିଛି ଭାବିନଥିଲି। ମୋତେ ଆଜି ମୋର ଭୁଲର ପସ୍ତାବା ହେଉଛି। ମୁଁ ମୋ ମାଆକୁ ବି ହେଲ୍ପ କରିପାରୁନି। ମୋତେ ବହୁତ ଖରାପ ଲାଗୁଛି ରୂପା, ସିରିୟସଲି। ଶୁଣ ନାନୀ, ତୁ ବ୍ୟସ୍ତ ହନା। ତୁ ମାଆକୁ କହ, ମା ବୁଝିପାରିବେ ସବୁ। ତୁ ବି ତ ତୋ ଭୁଲ ବୁଝିପାରୁଛୁ। ତୁ ତ ଆଉ ଏମିତି ଭୁଲ କେବେ କରିବୁନୁ ନା? ଆ, ମା ପାଖକୁ ଯିବା। ଶୁଣ ପିଲାମାନେ, ତମର କୁଆଡ଼େ ଯିବା ଦରକାର ନାହିଁ। ସୋନିଆ, ମୋର କିଛି ବି ଟଙ୍କା ଦରକାର ନାହିଁ। ମୁଁ ବାସ୍ ତୋତେ ଗୋଟେ ଶିକ୍ଷା ଦେବା ପାଇଁ ଏମିତି କରିଥିଲି, କାରଣ ତୁ ତୋର ଭୁଲ ବୁଝିପାରିଲୁ। କେତେ ବଡ଼ କଥା ଏଇଟା ଭାବ। ରୂପା ବି ମୋତେ ସବୁ କଥା କହିଥିଲା ତୋ ଖର୍ଚ୍ଚ ବିଷୟରେ। ତୁ ଯଦି ଆଜିଠୁ ସେଭିଙ୍ଗସ୍ ନ କରିବୁ, ତୋ ଭବିଷ୍ୟତରେ କୌଣସି ଏମର୍ଜେନ୍ସି ସିଚୁଏସନ୍ରେ ତୋତେ କେହି ବି ହେଲ୍ପ କରିବେନି। ତୁ ତ ଆଜି ଜାଣିପାରିଲୁ ନା? ଯାହା ହଉ, ତୁ ତୋ ଭୁଲ ବୁଝିପାରିଲୁ, ବହୁତ ଖୁସି ଲାଗିଲା। ଏବେ ତୁ ଠିକ୍ ବାଟରେ ଯିବୁ। ଆମ୍ ସରି ମାମା, ଆଉ ଏମିତି ଭୁଲ ହେବନି।